ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସବୁଠାରୁ ବଡ଼ ନିଯୁକ୍ତି, ଯାହାକି ନିଯୁକ୍ତିଟି ଆସିଛି ରେଲୱେ ତରଫରୁ। ରେଲୱେରେ ଆସିଲା ସବୁଠାରୁ ବଡ଼ ନିଯୁକ୍ତି, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାରୁ ପିଲାମାନେ ଆବେଦନ କରିପାରିବେ। ଯାହାକି ଦରମା କହିବାକୁ ଗଲେ ଆପଣଙ୍କର 30,000ରୁ ଷ୍ଟାର୍ଟିଂ ଅଛି ଏବଂ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ସିଧା ଡାଇରେକ୍ଟ ଭର୍ତ୍ତି ହୋଇପାରିବେ। କେମିତି ଏ ରେଲୱେ ଚାକିରିଟି ଆପଣମାନେ କରିବେ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ଆପଣଙ୍କୁ କହିଦେବି। ଏବଂ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓ ଶେଷରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିଦେବେ, କାହିଁକିନା ଆପଣଙ୍କର ଏଇ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସାମ୍ନାରେ ଗୋଟେ PDF file open କରିଛି, ଯାହାକି ରେଲୱେରୁ ଆସିଛି ସେ PDF ଫାଇଲ୍ଟି। ତ ଏଇ PDF file ଆପଣଙ୍କୁ ପୁରା ଡିଟେଲ୍ସ ମୁଁ ବୁଝେଇଦେବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଏଇ ରେଲୱେ ଜବ୍ ବିଷୟରେ ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତ ପ୍ରଥମେ ଆସନ୍ତୁ ଦେଖିଦେବା ନେମ୍ ଅଫ୍ the post. ଆପଣ ପୋଷ୍ଟ ଯେଉଁ କ'ଣ ରହିଛି, ଆପଣ ତ ପ୍ରଥମେ କହିସାରିଛି। ପୋଷ୍ଟ ଆପଣଙ୍କର ରହିଛି ସୁପରଭାଇଜର ରହିଛି। ଆପଣଙ୍କର ରେଲୱେ ସୁପରଭାଇଜର ଆପଣ କରିପାରିବେ, ଯାହାକି ଆପଣଙ୍କର ରହିଛି, ଆପଣଙ୍କର ଟୋଟାଲି ପୋଷ୍ଟ ଅଛି 85, ମାନେ 85ଟି ପୋଷ୍ଟ ରହିଛି ଆପଣଙ୍କର, ଯାହାକି ଏଇଟା ଗଭର୍ଣ୍ଣମେଣ୍ଟ ମାନେ ଇଣ୍ଡିଆ ଜବ୍ଟି ହେଲା। ଆସନ୍ତୁ, ତାର କେତେ ପରସେଣ୍ଟ ଲେଖାଏଁ କ'ଣ ନେଉଛି ଦେଖିପାରୁଥିବେ। ଏଠି SC ପିଲାଙ୍କର 50% ନେଉଛି ଏବଂ ST ପିଲାଙ୍କର 7.5%, OBC ପିଲାମାନଙ୍କର 27%। ଏମିତିକି ସବୁ କ୍ୟାଟେଗୋରୀ ବାଇ ଅଛି, କେତେ ପରସେଣ୍ଟ କ'ଣ ନେଉଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଏବଂ ନେକ୍ସଟ ଆସନ୍ତୁ ଜାଣିବା, ଆପଣଙ୍କର ଏଠି ଯେଉଁ ରହିଛି ଆପଣଙ୍କର ଆମର ଇଣ୍ଟରଭ୍ୟୁ କ'ଣ। ଇଣ୍ଟରଭ୍ୟୁ ଆପଣ କିଛି ନାହିଁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି ଆପଣଙ୍କର। ଏବଂ ତା ସହିତ ଆପଣଙ୍କର ଯେ ଆପଣଙ୍କର କେତେ ଟଙ୍କା ସାଲାରୀ, ଆପଣଙ୍କ ସାଲାରୀ ଦେଖିବାକୁ ଗଲେ ଆପଣଙ୍କର ଆପଣ ଟୋଟାଲି ପ୍ରଥମେ ଷ୍ଟାର୍ଟିଂ 25,000 ଆପଣ ଷ୍ଟାର୍ଟିଂ ଏବଂ ତା ସହିତ ଆପଣଙ୍କ ଉପରେ ବି ଅଛି, ଅଦର ବି ଅଛି, ଆପଣମାନେ ଉପରେ ମଧ୍ୟ କମାଇ ପାରିବେ ଏଇ ଜବ୍ଟିରେ। ଠିକ୍ ଅଛି। ଏବଂ ଆସନ୍ତୁ ନେକ୍ସଟ ଆପଣଙ୍କ କ୍ୱାଲିଫିକେସନ୍। ଆପଣଙ୍କ କ୍ୱାଲିଫିକେସନ୍ କ'ଣ କ'ଣ କରିଥିବା ଦରକାର? କ୍ୱାଲିଫିକେସନ୍ଟି ହେଉଛି ଆପଣଙ୍କର ଫୁଲ୍ ଟାଇମ୍ BSc ଆପଣ କରିଥିବା ଦରକାର, ଯାହାକି ହସ୍ପିଟାଲିଟି ଆପଣ କରିଥିବା ଦରକାର। ଯାହାକି ଆପଣ ଯଦି BSc କରିଥିବେ, ତାହେଲେ ଫୁଲ୍ ଟାଇମ୍ ଆପଣ ଯାଇକି ଏ ଜବ୍ଟି ମାନେ କରିପାରିବେ। ଯାହାକି ଆପଣଙ୍କର ଏଜ୍ ଲିମିଟ୍, ସରି, ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର ରହିଛି, ଆପଣଙ୍କର 18ରୁ 30 ବର୍ଷ ଭିତରେ ହେଇଥିବା ଦରକାର। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ରିଲାକ୍ସ ମଧ୍ୟ ଅଛି। ଆପଣ SC, ST ପିଲାମାନଙ୍କର 5 ଇୟର୍ ରିଲାକ୍ସ ଅଛି ଏବଂ ତା ସହିତ ST ପିଲାମାନଙ୍କର 3 ଇୟର୍ ରିଲାକ୍ସ ଅଛି। ଏବଂ ରହିଛି ଆପଣଙ୍କର ପ୍ଲେସ୍ ଅଫ୍ the posting. ଆପଣ ଇଣ୍ଟରଭ୍ୟୁ ଯେଉଁ ଦେବେ, କେଉଁ ପ୍ଲେସ୍, କେଉଁ ଜାଗାରେ, ଠିକ୍ ଅଛି। ସେଇ ଜାଗାଟି ହେଲା ଆପଣଙ୍କର, ଚାହିଁଲେ ଆପଣ ଜୁମ୍ କରି ଦେଖାଇ ଦେଉଛି, ଆପଣଙ୍କ ବହୁତ ସାରା ଷ୍ଟେଟ୍ ଆପଣ ମିଳୁଛି। ଆପଣ ଚାହିଁଲେ ଓଡ଼ିଶାରେ ମଧ୍ୟ କରିପାରିବେ, ଆପଣଙ୍କ ଓଡ଼ିଶା ଷ୍ଟେଟ୍ ଆପଣଙ୍କ ଅଛି। ଠିକ୍ ଅଛି। ଏବଂ ଆସନ୍ତୁ, ଆହୁରି କ'ଣ ନେକ୍ସଟ କ'ଣ ଅଛି, ୟା ବିଷୟରେ ପୁରା ଡିଟେଲ୍ସ ଜାଣିନେବା। ତଳକୁ ଏଠି ସ୍କ୍ରୋଲ୍ ଡାଉନ୍ କରିଦେଲି। ଆପଣ ଚାହିଁଲେ ଆପଣ ପୁରା ଡିଟେଲ୍ସ ପଢ଼ିପାରିବେ। ଭିଡ଼ିଓ ମାନେ PDF link ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇ ଡାଉନଲୋଡ଼ କରି ଆପଣ ପଢ଼ିପାରିବେ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଇଣ୍ଟରଭ୍ୟୁ ଦେଇ ଯିବେ କେଉଁଠି? ଆପଣଙ୍କ ଇଣ୍ଟରଭ୍ୟୁ ଆପଣ ଓଡ଼ିଶାର ମାନେ ଭୁବନେଶ୍ୱରରେ ଅଛି। ଗୋଟେ ଭୁବନେଶ୍ୱର ଆପଣଙ୍କର ଇଣ୍ଟରଭ୍ୟୁ ଦେଇ ଯିବେ। ଇଣ୍ଟରଭ୍ୟୁ ମାନେ ସାକ୍ଷାତକାର ଆପଣ କରିପାରିବେ। ଆପଣ ଯିବା ସମୟ ଆପଣଙ୍କ ସବୁ ଡକୁମେଣ୍ଟସ୍ ନେଇକି ଯିବେ, ଯାହାକି ଆପଣଙ୍କ ଆଡ୍ରେସଟି ହେଲା Institute of Hotel Management, IHM, near India Overseas Bank, VSS Nagar, Bhubaneswar, Odisha 751007। ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ଆପଣ ସାକ୍ଷାତକାର ଡେଟ୍ ଅଛି 16 ଅଗଷ୍ଟ 2019, ଫ୍ରାଇଡ଼େ। ଏଇ ଦିନରେ ଆପଣମାନେ ସାକ୍ଷାତକାର କରିବେ। ଅଗଷ୍ଟ 16 ତାରିଖ ଦିନ ଫ୍ରାଇଡ଼େ ପଡ଼ୁଛି। ସେଇଦିନ ଆପଣମାନେ ଯାଇକି ଏଇ ଆଡ୍ରେସ୍ରେ ପହଞ୍ଚିବେ, ଯେଉଁଠି ଆପଣଙ୍କ ଇଣ୍ଟରଭ୍ୟୁ ଅଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କୁ ମାନେ ଦେଖେଇ, ତଳକୁ ସ୍କ୍ରୋଲ୍ ଡାଉନ୍ କରିଦେଲେ ଆପଣଙ୍କୁ ଏମିତି ଗୋଟେ ଫର୍ମ ମିଳିଯିବ, ଯାହାକି ଆପଣମାନେ ଏଇ ଫର୍ମଟି ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ସାକ୍ଷାତକାର କରିବା ସମୟରେ, ଭୁବନେଶ୍ୱରକୁ ଯିବା ସମୟରେ ଆପଣ ଏଇ ଫର୍ମଟି ଫିଲ୍ଅପ୍ କରିବେ। ଯାହା ଯାହା ଦେଇଛି, ସବୁ କିଛି ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ସାଙ୍ଗରେ ଏଇଟା ନେଇକି ଯିବେ ଏବଂ ତା ସହିତ ଆପଣଙ୍କ ଆବଶ୍ୟକ ଡକୁମେଣ୍ଟସ୍, ID proof ସବୁ ନେଇକି ଯିବେ। ଆପଣଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କ ସାର୍ଟିଫିକେଟ୍ ସବୁ ଡିଟେଲ୍ସ ନେଇକି ଯିବେ। ଯାହାକି ଆପଣଙ୍କର ଯିବା ଡେଟ୍ ଅଛି, ଆପଣଙ୍କୁ ଦେଖାଇଦେଲି, ଏଇଟା ଆପଣଙ୍କ ଫ୍ରାଇଡ଼େ ପଡ଼ୁଛି, ଅଗଷ୍ଟ 16 ତାରିଖ, ମାନେ ଦେଖିପାରୁଥିବେ 16 ଅଗଷ୍ଟ 2019, ଫ୍ରାଇଡ଼େ। ଆପଣମାନେ ଫ୍ରାଇଡ଼େରେ ଯାଇକି 16 ତାରିଖ ଦିନ ଯାଇକି ପହଞ୍ଚିବେ ଭୁବନେଶ୍ୱର। ଏବଂ ଆଡ୍ରେସଟା ଆପଣଙ୍କୁ ଦେଇଦେଲି, ଏଇଠି ମଧ୍ୟ ଦେଖିପାରୁଥିବେ, ଭୁବନେଶ୍ୱର, Institute of Hotel Management, IHM, near India Overseas Bank, VSS Nagar, Bhubaneswar, Odisha 751007। ଏଇ ଆଡ୍ରେସ୍ ଆପଣ ଯାଇ ପହଞ୍ଚିବେ। ସେଇଠି ଆପଣଙ୍କ ଇଣ୍ଟରଭ୍ୟୁ ଅଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ସେଇଦିନ ଆପଣ ଯାଇ ପହଞ୍ଚିବେ ଅଗଷ୍ଟ 16 ତାରିଖ ଦିନ। ଠିକ୍ ଅଛି। ଆଶା କରୁଛି ଆପଣମାନେ ଏଇ ଜବ୍ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ। ଯଦି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ, ତାହେଲେ ମୋତେ କମେଣ୍ଟ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ଆପଣ ମଧ୍ୟ ମୁଁ ରିପ୍ଲାଏ ଦେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟା ଲାଇକ୍ କରିଦେବେ। ତା ସହିତ ଆଗକୁ ଯଦି ଏଭଳି ନୂଆ ନୂଆ ଜବ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।